ମାର୍ଚ୍ଚ ୩ରେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଗ୍ରହଣରେ ରୋଷେଇ କଲେ କି ଖାଇଲେ କ'ଣ ହୁଏ? ଜାଣନ୍ତୁ କ'ଣ କୁହେ ବିଶ୍ୱାସ ଆଉ ବିଜ୍ଞାନ। ଆସନ୍ତା ମାର୍ଚ୍ଚ ୩ ତାରିଖ ଦୋଳ ପୂର୍ଣ୍ଣମୀରେ ଲାଗୁଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ପୁରୀକୁ ଏହା ଦିନ ୩ଟା 20 ମିନିଟ୍ 17 ସେକେଣ୍ଡରେ ସ୍ପର୍ଶ କରିବ। ତେଣୁ ଏହି ଦିନ ସୂର୍ଯ୍ୟୋଦୟ ପରଠାରୁ ଦେବନୀତି ନିଷେଧ ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ବର୍ଷର ସବୁଠାରୁ ଦୀର୍ଘ ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି। ଏହି ଦିନ ଚନ୍ଦ୍ର ସିଂହ ରାଶିରେ ରହିବେ। ଯେହେତୁ ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ, ତେଣୁ ଏଠାରେ ସୂତକ କାଳ ମଧ୍ୟ ଦେଖାଯିବ। ତେବେ ଗ୍ରହଣ ଆସିଲେ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ, ଗ୍ରହଣ ସମୟରେ ଖାଦ୍ୟ ପ୍ରସ୍ତୁତ କରିବା କିମ୍ବା ଖାଇବା ଦ୍ୱାରା କ'ଣ ହୁଏ? ତେବେ ଆସନ୍ତୁ ମିଥ୍ ଏବଂ ସାଇନ୍ସ ଭିତରେ ଥିବା ଏହି ଫରକ ବିଷୟରେ ଜାଣିବା। ମିଥ୍ ଅନୁସାରେ ଗ୍ରହଣ ସମୟରେ ଗର୍ଭବତୀ ମହିଳା ବାହାରକୁ ଗଲେ ଏହାର ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼େ, ପିଲା ଉପରେ ଦାଗ ଦେଖାଯାଏ। କିନ୍ତୁ ବିଜ୍ଞାନକୁ ଯଦି ଦେଖିବା, ଏହାର କୌଣସି ବୈଜ୍ଞାନିକ ପ୍ରମାଣ ଦେଖିବାକୁ ମିଳେ ନାହିଁ। ଶିଶୁର ଶାରୀରିକ ଗଠନ ଗ୍ରହଣ ଯୋଗୁଁ ନୁହେଁ, ବରଂ ଗର୍ଭରେ ଥିବା ଡିଏନ୍ଏ ଏବଂ ବିକାଶ ପ୍ରକ୍ରିୟା ସହିତ ଜଡ଼ିତ ହୋଇଥାଏ। ମିଥ୍ ଅନୁସାରେ ଗ୍ରହଣ ସମୟରେ ଖାଦ୍ୟ ଖାଇବା ଏବଂ ପ୍ରସ୍ତୁତ କରିବା ଦ୍ୱାରା ସେହି ଖାଦ୍ୟ ବିଷାକ୍ତ ହୋଇଯାଏ। ବିଜ୍ଞାନକୁ ଯଦି ଦେଖିବା, ଗ୍ରହଣ ଲାଗିଲେ ଭୋଜନ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ପୂର୍ବ କାଳରେ ଖାଦ୍ୟକୁ ସତେଜ ରଖିବା ପାଇଁ ଲୋକମାନେ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିଲେ, କାରଣ ସେତେବେଳେ ଫ୍ରିଜ୍ ନଥିଲା, ତେଣୁ ଖାଦ୍ୟ ବିଷାକ୍ତ ହେବାର ସମ୍ଭାବନା ଥିଲା। ତେଣୁ ସେହିଠାରୁ ଏହି ମାନ୍ୟତା ଆରମ୍ଭ ହେଲା ବୋଲି ବୈଜ୍ଞାନିକ କୁହନ୍ତି। ଅନ୍ୟ ଏକ ମିଥ୍ ଅନୁସାରେ ଗ୍ରହଣ ସମୟରେ ଆକାଶକୁ ଚାହିଁଲେ ଆଖି ଖରାପ ହୋଇଯାଏ। ତେବେ ବିଜ୍ଞାନକୁ ଯଦି ଅବଲୋକନ କରିବା, ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିଲେ ଆଖି ଖରାପ ହେବା ସମ୍ଭାବନା ଥାଏ, କିନ୍ତୁ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ସୁରକ୍ଷିତ। ଖାଲି ଆଖିରେ ଦେଖିଲେ ଏହାର କୌଣସି ପ୍ରଭାବ ପଡ଼େ ନାହିଁ। ଏହି ତାଲିକାରେ ଆଉ ଏକ ମିଥ୍ ମଧ୍ୟ ଅଛି। ଗ୍ରହଣ ସମୟରେ ଘରେ ରଖିଥିବା ପାଣି ଏବଂ ଗଛ ଦୂଷିତ ହୋଇଯାଏ। ଏହି ସମୟରେ ସ୍ନାନ ନ କରିବା ଏବଂ ପୂଜାପାଠ କଲେ ପାପ ଲାଗେ। ଏହାର ବିଜ୍ଞାନକୁ ଯଦି ଦେଖିବା, ପାଣି ଏବଂ ଗଛ ଦୂଷିତ ହେବା କେବଳ ଅନ୍ଧବିଶ୍ୱାସ, ଏଥିରେ କୌଣସି ସତ୍ୟତା ନାହିଁ। ପୂଜାପାଠ ଏକ ଧାର୍ମିକ ମାନ୍ୟତା। ବୈଜ୍ଞାନିକ ଦୃଷ୍ଟିକୋଣରୁ ଗ୍ରହଣ ସହିତ ମଣିଷର କୌଣସି ସାମଞ୍ଜସ୍ୟ ନାହିଁ। ଅନ୍ୟ ଏକ ମିଥ୍ ଅନୁସାରେ ଗ୍ରହଣ ପୃଥିବୀରେ ପ୍ରାକୃତିକ ବିପର୍ଯ୍ୟୟ ଆଣିଥାଏ ଏବଂ ଏହି ସମୟରେ ଶରୀର ଉପରେ ନକାରାତ୍ମକ ପ୍ରଭାବ ପଡ଼େ। କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଗ୍ରହଣ ଏକ ମହାକାଶୀୟ ଘଟଣା, ଯାହା ପ୍ରାକୃତିକ ବିପର୍ଯ୍ୟୟ ସହିତ କୌଣସି ଭାବେ ସମ୍ପର୍କ ରଖେ ନାହିଁ। ଶରୀର ଉପରେ ନକାରାତ୍ମକ ପ୍ରଭାବ ବା ଦେହ ଖରାପକୁ ଆପଣ ମସ୍ତିଷ୍କର ଡର କହିପାରିବେ, କାରଣ ଏହାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। Report, Kanak digital.